ତାମିଲନାଡୁ_ଗ୍ୟାସ୍_ଟ୍ରାଜେଡି ମୃତ୍ୟୁ_ସଂଖ୍ୟା ୮କୁ ବୃଦ୍ଧି ପାଇଛି। ଆଖି ବୁଜିଲେ ଆଉ ଜଣେ ଓଡ଼ିଆ ଶ୍ରମିକ। କେନ୍ଦୁଝର ସୁନାପେଣ୍ଠ ବାଲିସାହିର ସୁବାସିନୀ ଜୁଆଙ୍ଗଙ୍କର ମୃତ୍ୟୁ ହୋଇଛି। ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଥିଲେ ଯୁବତୀ। ଗ୍ୟାସ ଟ୍ରାଜେଡିରେ ଗତକାଲି ସୁଦ୍ଧା କେନ୍ଦୁଝର ଜିଲ୍ଲାର ୭ ଜଣ ଯୁବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ମୃତ୍ୟୁ ସଂଖ୍ୟା ୮ରେ ପହଞ୍ଚିଛି। ଅନ୍ୟପଟେ ଆଜି ଗାଁରେ ପହଞ୍ଚି ପ୍ରଶାସନ ୫ ଜଣଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। କେନ୍ଦୁଝର ଜିଲ୍ଲାର କୋଡ଼ିପଶାରେ ଜଣେ, ତଳଚମ୍ପେଇରେ ଜଣେ, ରଙ୍ଗମାଟିଆର ଜଣେ ଏବଂ ଟାଙ୍ଗିରିରେ ୨ ଜଣ ଶ୍ରମିକଙ୍କର ମୃତଦେହ ପହଞ୍ଚିଛି। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ୍ୟୁ ଘଟିଥିବା ସମସ୍ତ ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ତାର ଅବସ୍ଥା ଢେଟ ହେଇଯାଇଛି କହୁଛନ୍ତି ସାର୍। ଆଉ ପୁଷ୍ପା ଫୋନ କରିକିନା କହିଲେ ସାର୍ ଆମକୁ, ମାନେ ଯିଏ ବି ନେଇଥିଲା ସିଏ ବି କହିଲେ। ହଁ, ଶ୍ରୀକାନ୍ତ ନେଇଥିଲା ଆମ ଝିଅରାକୁ, ସେ କହିଲା ଆମର ଗାଁରେ 5-6 ଜଣ ଝିଅ ଯାଇଥିଲା, 4 ଜଣ ଢେଟ ହେଇଯାଇଛନ୍ତି, ଆଉ ଜଣେ ଅଛି ଭଲ, ପୁଷ୍ପା ଭଲ ଅଛି। କାର କାର ପହଞ୍ଚିଲା ଇଏ ମୁଁ ସାରେ ଶିବାନୀକୁ ଗୀତା ଆଉ କବିତାକୁ ରୀତା ଅଛନ୍ତି ସେଠି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସହଯୋଗୀ ଚିନ୍ମୟ ସାହୁ ତେଲକୋଇରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଏ ପୁରା ଦୁଃଖଦ ଖବର। ନିଶ୍ଚିତ ଭାବରେ ୫ ଜଣଙ୍କର ମୃତଦେହ ତ ପହଞ୍ଚି ସାରିଛି, ସମସ୍ତେ ଗରିବ ଶ୍ରେଣୀର, ମୃତ୍ୟୁ ସଂଖ୍ୟା ମଧ୍ୟ ୮କୁ ଏହା ଭିତରେ ପହଞ୍ଚି ଯାଇଛି। ଶୋକାକୁଳ ପରିବେଶ ଗାଁ ଗୁଡ଼ିକରେ ଯେଉଁଠି ମୃତଦେହ ପହଞ୍ଚିଛି ଏବଂ ଯେଉଁ ଗାଁରେ ମୃତ୍ୟୁବରଣ କରିଛନ୍ତି। ଇଏ ଆ ଭିତରେ ପ୍ରଶାସନିକ ତତ୍ପରତା କେମିତି ଦେଖୁଛନ୍ତି? ୫ ଜଣଙ୍କ ମୃତଦେହ ତ ପହଞ୍ଚି ସାରିଛି, ଅନ୍ୟମାନଙ୍କର ମୃତଦେହ ଆଣିବା ପାଇଁ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ହଁ, ଦେଖନ୍ତୁ ଦୁର୍ଗା, ଇଏ ଗୋଟେ ବଡ ଦୁଃଖଦ ଘଟଣା ଯେ ଶ୍ରମିକ ମାନଙ୍କ ମୃତ୍ୟୁ ଧୀରେ ଧୀରେ ବଢିବାରେ ଲାଗିଛି। ଯୋଉ ଯୁବତୀ ମାନେ ଯାଇଥିଲେ ତାମିଲନାଡୁ କାମ କରିବା ପାଇଁ, ଗତକାଲି ୭ ଜଣଙ୍କର ମୃତ୍ୟୁ ଗତକାଲି ସୁଦ୍ଧା ହୋଇଥିବା ବେଳେ ଆଜି ଆଉ ଜଣେ ମୃତ୍ୟୁବରଣ କରିଛି ଏବଂ ମୃତ୍ୟୁ ସଂଖ୍ୟା ୮ ବଢିଛି। ଯାହାକି ଯୋଉ ୮ ଜଣ ଯାକ ମୃତ୍ୟୁ ଘଟିଛି, ସେ ୮ ଜଣ ଯାକ କେନ୍ଦୁଝର ଜିଲ୍ଲାର। ତେଣୁ କେନ୍ଦୁଝର ଜିଲ୍ଲାରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ଗତକାଲି ଶବ ମଧ୍ୟ ପହଞ୍ଚିଥିଲା କେନ୍ଦୁଝରକୁ ଏବଂ ଆଜି ଶବ ସଂସ୍କାର ହୋଇଛି ୩ଟି ଗାଁରେ ୫ଟି ଶବର। କିନ୍ତୁ ଶବ ସଂସ୍କାର ପରେ ପରେ ପୁଣି ଏଇ ଯୋଉ ଖବର ଆସିଲା ଯେ ଆଉ ଜଣେ ଯୁବତୀଙ୍କ ମୃତ ହରିଚନ୍ଦନପୁର ସୁନାପେଣ୍ଠର ବୋଲି, ତାହା ସମସ୍ତଙ୍କୁ ଆଉ ଟିକେ ଶୋକରେ ବୁଡେଇ ଦେଇଛି। ଯଦି ଆମେ ପ୍ରଶାସନିକ ତତ୍ପରତା କଥା କହିବା, ଗତକାଲି ଯେପରି ଭାବରେ ୫ଟି ଶବକୁ ଅଣାଯାଇଥିଲା, ଆଜି ଆମେ ଯାହା ସୂଚନା ପାଇଛୁ, ଗତକାଲି ଯୋଉ ୨ଟି ୫ଟି ଆଣିଲା ପରେ ୨ଟି ଶବ ରହିଯାଇଥିଲା ଏବଂ ଆଜି ଯିଏ ମୃତ୍ୟୁବରଣ ପୁଣି କଲେ ଜଣେ, ୩ଟି ଶବ ଏକ ସଙ୍ଗେ ଆଜି ପୁଣି ଆସିବାର ଯୋଜନା ରହିଛି। ପ୍ରଶାସନ ତରଫରୁ ପୁରା ବ୍ୟବସ୍ଥା କରାଯାଇଛି। ଆଜି ବୋଧହୁଏ ସନ୍ଧ୍ୟା ଭିତରେ ପୁଣି ଭୁବନେଶ୍ୱର ପହଞ୍ଚିପାରେ ୩ଟି ଶବ ଏବଂ ତାକୁ ପୁଣି ହସ୍ତାନ୍ତର କରାଯାଇପାରେ ପରିବାର ମାନଙ୍କ ପାଖକୁ। କିନ୍ତୁ ଯୋଉମାନେ ସଙ୍କଟାପନ୍ନ ଆଉ କିଛି ଯୁବତୀ ରହିଯାଇଛନ୍ତି, ଯୋଉମାନଙ୍କର ଚିକିତ୍ସା ଚାଲିଛି, ତାକୁ ନେଇକି ମଧ୍ୟ ଆଶଙ୍କା ଶଙ୍କା ପରିବାର ମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଯାହା ଫଳରେ ଗୋଟିଏ ଗୋଟିଏ ଗାଁରେ ୫ଟି ଝିଅ ଯାଉଥିବା ବେଳେ ସେଠୁ ଦିଟି ଝିଅ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ଅନ୍ୟ ୩ ଜଣ ସଙ୍କଟାପନ୍ନ ଅବସ୍ଥାରେ ଯେତେବେଳେ ରହୁଛନ୍ତି, ସେଇ ଗାଁରେ ତାଙ୍କ ପରିବାର ଲୋକଙ୍କ ଅବସ୍ଥା ବହୁତ ଦୟନୀୟ ଅବସ୍ଥାରେ ଆଜି ଆମେ ସକାଳେ ଦେଖିବାକୁ ପାଇଛୁ ଯେ ଗୋଟେ ଆଶା ଆଶଙ୍କାରେ
ତେବେ ଚିନ୍ମୟ, ଏ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏଙ୍କର ପରିବାର ସମସ୍ତେ ଗରିବ ଶ୍ରେଣୀର ଲୋକ, କିନ୍ତୁ ଏମାନଙ୍କୁ ଯୋଉ ସରକାରୀ ସହାୟତା ପାଇଁ ଦାବି ହେଉଛି, ୟାକୁ ନେଇକି ପ୍ରଶାସନର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଆଜି ଯେତେବେଳେ ଶବ ହସ୍ତାନ୍ତର କରିଥିଲା ପ୍ରଶାସନ, ଯୋଉମାନଙ୍କର ପରିବାରର ଯୁବତୀ ମାନେ ମୃତ୍ୟୁବରଣ କରିଥିଲେ, ଗତକାଲି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ୧୦ ଲକ୍ଷ ଟଙ୍କା ଅନୁକମ୍ପା ରାଶି ସହାୟତା ପ୍ରଦାନ ପାଇଁ ଯୋଉ ଘୋଷଣା କରିଥିଲେ, ତାକୁ ଅବଗତ କରାଯାଇଥିଲା। କାରଣ ୪ ଲକ୍ଷ ଥିଲା, ୪ ଲକ୍ଷ ପରେ ୧୦ ଲକ୍ଷ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେଇ ତାକୁ ନେଇକି ଅବଗତ କରିଥିଲେ ସ୍ଥାନୀୟ ପ୍ରଶାସନ ଯୋଉ ମୃତକ ମାନଙ୍କ ପରିବାରଙ୍କ ମଧ୍ୟରେ। ଏବଂ ଯେହେତୁ ସେ ଗରିବ ଶ୍ରେଣୀର ଅଛନ୍ତି ଏବଂ ଜୁଆଙ୍ଗ ଜନଜାତି, ଯୋଉ ଜୁଆଙ୍ଗ ଜନଜାତି ବହୁତ ନିଷ୍ପଟ ଜନଜାତି, ତାଙ୍କୁ ଅର୍ଥର ଯେତିକି ଆବଶ୍ୟକତା ନଥାଏ, କମ ଅର୍ଥର ଆବଶ୍ୟକତା ଥାଏ। ସେ କମ ଅର୍ଥ ପାଇଁ ଉପାର୍ଜନ କରିବା ପାଇଁ ବୋଧ ହୁଏ ସେମାନେ ଯାଇଥିଲେ।
ନିଶ୍ଚିତ ଭାବରେ ଚିନ୍ମୟ, ଉପାର୍ଜନ କରିବା ପାଇଁ ଯାଇଥିଲେ, କିନ୍ତୁ ତାଙ୍କର ମୃତଦେହ ଆଜି ଗାଁକୁ ଆସୁଛି ଏବଂ ଆଉ ୩ ଜଣଙ୍କର ମଧ୍ୟ କେମିତି ଅଣାଯିବ ମୃତଦେହ ସେ ବ୍ୟବସ୍ଥା ମଧ୍ୟ ପ୍ରଶାସନ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚିନ୍ମୟ।